ନିଜ ସ୍ୱାର୍ଥ ଏବଂ ହୀନ ରାଜନୈତିକ ସାଧନର ଉଦ୍ଦେଶ୍ୟ ରଖିଛନ୍ତି, ଇଏ ନିନ୍ଦନୀୟ। ଯେଉଁମାନେ ଆଜି ବିଜୁ ବାବୁଙ୍କ ନାଁ ଧରିକି ସତ୍ତାକୁ ଆସିଥିଲେ, ମୁଁ ପଚାରିବା ପାଇଁ ଚାହେଁ, ତାଙ୍କ ଦଳର ମୁଖିଆ ଯେତେବେଳେ ବିଜୁ ବାବୁ ରୋଗଗ୍ରସ୍ତ ହେଇଥିଲେ, ତାଙ୍କର ଶେଷ ସମୟରେ ତାଙ୍କର ଦଳର ମୁଖିଆ କେତେ ବିଜୁ ବାବୁଙ୍କର ସେବା କରିଥିଲେ, ଏହାର ଉତ୍ତର ରଖିବାର ଆବଶ୍ୟକତା ଅଛି। ଏବଂ ବାଚସ୍ପତି ମହୋଦୟ, ଯେ ଓଡ଼ିଶା ସବୁବେଳେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ବି ହଉଥିଲା, ସେତେବେଳେ ଓଡ଼ିଶା ଭାରତବର୍ଷ ସାଙ୍ଗରେ ଗୋଟେ ଏକା ସାଙ୍ଗରେ ଚାଲୁଥିବା ରାଜ୍ୟ। 73 ଆମେଣ୍ଡମେଣ୍ଟ ସମ୍ବିଧାନର ଯେତେବେଳେ ରାଷ୍ଟ୍ରୀୟ ପଞ୍ଚାୟତି ରାଜ ଦିବସ ହେଲା 24 ଏପ୍ରିଲ, ଜାଣି ଶୁଣି ନିଜ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଦେଶରୁ ନିଜକୁ ବିଚ୍ଛିନ୍ନତାବାଦୀ ମନୋଭାବ ରଖି ଯୋଉ କାର୍ଯ୍ୟ କରିଥିଲେ ଯେ 5 ତାରିଖ ଦିନ କରିବେ, ଇଏ କେବେ ବି ଦେଶ ଭିତରେ ରହି ଦେଶର ନିୟମକୁ ଉଲ୍ଲଂଘନ କରିବା କଥା। ବାଚସ୍ପତି ମହୋଦୟ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଏ ନିର୍ବାଚନରେ ଯାହାଙ୍କ ନାଁରେ ଦଳ କଲେ, ତାଙ୍କର ଫଟୋ ଉଡ଼ାଇ ଦେଲେ, ସେମାନେ ଆଜି ତାଙ୍କର ଦ୍ୱାହି ଦଉଛନ୍ତି। ଗୋଟେ ତାମିଲ ବାବୁକୁ ବସେଇବା ପାଇଁ ଯାହାଙ୍କ ନାଁରେ ଦଳ କଲେ, ତାଙ୍କର ଫଟୋ ବି ଉଡ଼ାଇ ଦେଲେ, ସିଏ ଆଜି ତାଙ୍କର ନାଁ କହୁଛନ୍ତି। ବାଚସ୍ପତି ମହୋଦୟ, ମୁଁ ତ କହିବା ପାଇଁ ଚାହେଁ, ଯଦି ଏମାନେ ନିର୍ବାଚନରେ ଜିତିଥାନ୍ତେ, ମତେ ଲାଗୁଛି ଏମାନେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ବି ଅଲଗା ତାରିଖ କରିଦେଇଥାନ୍ତେ ଏମାନେ। ତେଣୁ ଏଭଳିଆ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଶାର ଜଣେ ବରପୁତ୍ର, ଯାହାଙ୍କୁ ସାରା ଭାରତ ସମ୍ମାନ କରେ, ତାଙ୍କ ନାଁକୁ ବ୍ୟବହାର କରି ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ନିନ୍ଦନୀୟ ଘଟଣା। ଏବଂ ଏମାନେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା କଥା ଯେ ଭାରତବର୍ଷର ଜଣେ ବରପୁତ୍ରକୁ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ତାଙ୍କୁ ବ୍ୟବହାର କରି ତାଙ୍କୁ କିଭଳି ବ୍ୟବହାର କରୁଥିଲେ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ଯୋଉ କଂଗ୍ରେସ ଦଳ ଆଜି ଆଇନ ଶୃଙ୍ଖଳା କଥା କହୁଛି, ମୁଁ ତାଙ୍କୁ ମନେ ପକାଇବା ପାଇଁ ଚାହେଁ, ଅଞ୍ଜନା ମିଶ୍ର ଘଟଣା ବୋଧେ ଭୁଲି ଯାଇଛନ୍ତି, ଛବି ରାଣୀ ଘଟଣା ବୋଧେ ଭୁଲି ଯାଇଛନ୍ତି। ଯେଉଁମାନେ ନାରୀ ନିର୍ଯାତନାରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ବଡ଼ ମେଡାଲ ପାଇଥିଲେ, ସେମାନେ ଆଜି ଆଇନ ଶୃଙ୍ଖଳା କଥା କହୁଛନ୍ତି। ୟାଠୁ ଭଳି ହାସ୍ୟାସ୍ପଦ କଥା କିଛି ହେଇନପାରେ। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ ମୁଁ ପୁଣି ଥରେ ପଚାରିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ଯିଏ ମୁଖିଆ, ବିରୋଧୀ ଦଳର ଯିଏ ନେତା, ଯାହାଙ୍କର ନାଁ ନେଇକି ଆଜି ଦଳ ବନେଇଲେ, ଯେତେବେଳେ ସିଏ ଶେଷ ଅବସ୍ଥାରେ ଥିଲେ, ସିଏ କେତେ ଥର ତାଙ୍କୁ ଦେଖିବା ପାଇଁ ଯାଇଥିଲେ, ସିଏ କେତେ ତାଙ୍କୁ ସେବା କରିଥିଲେ, ସେ ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ବାଚସ୍ପତି ମହୋଦୟ।
ବିଜୁ ବାବୁ।